ବାଲେଶ୍ୱର ଆରଟିଓ ସିଲ୍। ଆରଟିଓ ଅଫିସର ଜଣେ କର୍ମଚାରୀ କୋରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଏହାକୁ ସିଲ୍ କରାଯାଇଛି। ସଂକ୍ରମଣ ଆଶଙ୍କା ଥିବାରୁ ଆରଟିଓର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରିବହନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଫିସକୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହାପରେ ଆରଟିଓକୁ ସାନିଟାଇଜ୍ କରାଯିବ। ସେହିପରି ବାଲେଶ୍ୱର ସହରର ଘରୋଇ କ୍ଲିନିକ୍ ସେବା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। କ୍ଲିନିକ୍ର ଜଣେ ମହିଳା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ସିଲ୍ କରିଦିଆଯାଇଛି। କ୍ଲିନିକ୍ 7 ଦିନ ପାଇଁ ବନ୍ଦ ରହିବ। ଏଥିସହିତ ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପରିବାର ସେବା କ୍ଲିନିକ୍ର ଜଣେ ଏମ୍ପ୍ଲୟି ସେଇଠି କାମ କରୁଛନ୍ତି। ତେଣୁ ତାଙ୍କର ଆଜି କରୋନା ପଜିଟିଭ୍ ଟେଷ୍ଟରେ ପଜିଟିଭ୍ ବାହାରିଲା। ତେଣୁ କରୋନା ପଜିଟିଭ୍ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିବେ, ସେଇଥିପାଇଁ ଆମେ ଏ କ୍ଲିନିକ୍ଟାକୁ ସିଲ୍ କରିଦେଲୁ। କରିସାରିଲା ପରେ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ଏଇନା ରଖିବୁ।
ତ ବାଲେଶ୍ୱର ଆରଟିଓ ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆରଟିଓ ଅଫିସ ସିଲ୍, ଘରୋଇ କ୍ଲିନିକ୍ ମଧ୍ୟ ବନ୍ଦ। ତ ଏଭଳି ସ୍ଥିତିରେ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି ଏବଂ ଆରଟିଓ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ କେତେ ଦିନ ପର୍ଯ୍ୟନ୍ତ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯୋଉ ପଜିଟିଭ ବାହାରିଛନ୍ତି ଜଣେ ଆରଟିଓ କାର୍ଯ୍ୟାଳୟରୁ ପଜିଟିଭ ବାହାରିବା ପରେ ଯୋଉ କାର୍ଯ୍ୟାଳୟକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହା ସୂଚନା ରହିଛି ଯେ ଜିଲ୍ଲା ଆରଟିଓ ପରିବହନ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ 15 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ବନ୍ଦ ରହିବ। କୌଣସି ପ୍ରକାର ଯୋଉ ଲୋକେ ରହିଛନ୍ତି, ସେମାନେ ସାଧାରଣ ଲୋକେ, ସେମାନେ ଆସିପାରିବେ ନାହିଁ। ସେଥିପାଇଁ କାର୍ଯ୍ୟାଳୟ ବାହାରେ ବିଜ୍ଞପ୍ତି ମଧ୍ୟ ଲଗାଯାଇଛି। ଆଉ ଅନ୍ୟପଟେ ଆପଣ ଦେଖିବେ ଯେ ଏକ କ୍ଲିନିକରେ ମଧ୍ୟ ପଜିଟିଭ ବାହାରିଛି। ଯୋଉ ପ୍ରାଇଭେଟ କ୍ଲିନିକ, ପରିବାର ସେବା ନାମକ ଏକ କ୍ଲିନିକ, ସେଠି ମଧ୍ୟ ଗୋଟେ ପଜିଟିଭ କେସ୍ ଆସିଛି ଆଉ ସେଥିପାଇଁ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ତେଣୁ ଇଏ ଗୋଟେ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ପଜିଟିଭ ସଂଖ୍ୟା ବାହାରୁଥିଲା ଜିଲ୍ଲାରେ, ଯଦି ଦେଖିବା ବର୍ତ୍ତମାନ 519 ପଜିଟିଭ କେସ୍ ପହଞ୍ଚିଛି ଏବଂ ତା ଭିତରୁ ଯଦି ବା 395 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 122 ଜଣ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଆସିଛି, ଯେଉଁ ଆରଟିଓ କାର୍ଯ୍ୟାଳୟରୁ ଜଣେ ପଜିଟିଭ ବାହାରିଲେ ଏବଂ ସେଥିପାଇଁ ଏ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ପଡ଼ିଲା 15 ତାରିଖ ପର୍ଯ୍ୟନ୍ତ, ଏବଂ ଗୋଟିଏ ପ୍ରାଇଭେଟ କ୍ଲିନିକରେ ମଧ୍ୟ ଯେଉଁଭଳି ଭାବରେ ପଜିଟିଭ ଜଣେ ବାହାରିଲେ, ଜଣେ ଆଟେଣ୍ଡାଣ୍ଟ, ଯାହା ସୂଚନା ଅଛି ଜଣେ ମହିଳା ଆଟେଣ୍ଡାଣ୍ଟ ହିଁ ପଜିଟିଭ ବାହାରିଛନ୍ତି ଏବଂ ତାପରେ ସେଠି କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ଦୁଇଟି ଜାଗା ଯଦି ବା ବନ୍ଦ ଅଛି, କିନ୍ତୁ ପ୍ରାଥମିକତା ରହିଛି କଣ୍ଟାକ୍ଟ ଟ୍ରେସିଂ, କାରଣ ଯେହେତୁ ଗୋଟିଏ କାର୍ଯ୍ୟାଳୟ ରହୁଛି, ସରକାରୀ କାର୍ଯ୍ୟାଳୟ, ଅନେକ ଲୋକ ସଂସ୍ପର୍ଶରେ ଆସିଥିବେ, ସାଧାରଣତଃ ଯେଉଁମାନଙ୍କର ଆରଟିଓ ଅଫିସରେ କାମ ରହିଛି ସେମାନେ ଆସିଥିବେ ଏବଂ ତା ସହିତ ଷ୍ଟାଫ, ଅଫିସର ଷ୍ଟାଫ ମାନେ ମଧ୍ୟ ଜଡ଼ିତ ହୋଇଥିବେ। ତେଣୁ ଏସବୁରେ କଣ୍ଟାକ୍ଟ ଟ୍ରେସିଂ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ତାପଟେ ଯଦି ଦେଖିବେ ଯୋଉ କ୍ଲିନିକ କଥା ରହୁଛି, କ୍ଲିନିକରେ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଡ଼ିତ ଅନେକ ରୋଗୀ ଆସିଥିବେ, ଅନେକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବେ, ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଆବଶ୍ୟକ ପଡ଼ିଛି ଯେ ସେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯଦି ବା ସିଡିଏମ୍ ସୂଚନା ଦେଇଛନ୍ତି ଯେ ଯେହେତୁ କ୍ଲିନିକକୁ କାଲି ବନ୍ଦ କରାଯାଇଛି ଏବଂ ଆଜି ସୋମବାର ରହିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କଣ୍ଟାକ୍ଟ ଟ୍ରେସିଂ କରିବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୁରା କ୍ଲିନିକକୁ ମଧ୍ୟ ସିଲ୍ କରିଦିଆଯାଇଛି ଯେ କୌଣସି ଲୋକେ ଯେଭଳି ଯିବା ଆସିବା କରିପାରିବେ ନାହିଁ, ସଂସ୍ପର୍ଶରେ ଆସିପାରିବେ ନାହିଁ। ତାପରେ ଆଜି ସାନିଟାଇଜିଂ କାମ ମଧ୍ୟ କ୍ଲିନିକରେ ଆରମ୍ଭ କରାଯିବ। ସାନିଟାଇଜ ପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବ, କୋଉ କୋଉ ଲୋକ ସହ ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ ଗୋଟେ ପ୍ରାଥମିକତାରେ ଯୋଉ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟ ହଉ ବା ବେସରକାରୀ କାର୍ଯ୍ୟାଳୟ, ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉମାନେ ବି ଅଫିସକୁ ଆସୁଛନ୍ତି ସେମାନଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ, ସେମାନେ କେତେବେଳେ ଅଫିସକୁ ଆସୁଛନ୍ତି, କେତେବେଳେ ଅଫିସରୁ ଯାଉଛନ୍ତି, ଏ ନେଇ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯିବ, ଯାହା ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ବେଶ ଏବେ ସହାୟକ ହେବ, ଯାହା କାଲି ଆମେ ସିଡିଏମ୍ ସହ କଥାବାର୍ତ୍ତା ହେଉଥିଲୁ, କାରଣ ସେ ରେଜିଷ୍ଟର ଦେଖିଲେ କେତେ ଲୋକ ଆସିଥିଲେ, ତାଙ୍କର କଣ୍ଟ୍ରାକ୍ଟ ନମ୍ବର କ'ଣ ରହିଛି, ସେମାନେ କୋଉ ପାଇଁ କାମ ପାଇଁ ଆସିଥିଲେ, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ଏସବୁରେ ସହାୟକ ହୋଇପାରିବ କଣ୍ଟ୍ରାକ୍ଟ ଟ୍ରେସିଂ। ତେଣୁ ଏସବୁ ଦୃଷ୍ଟିରୁ ଯୋଉ ରେଜିଷ୍ଟର ମେଣ୍ଟେନ୍ ହେଉଥିଲା ତାକୁ ବର୍ତ୍ତମାନ ଗୁରୁତ୍ୱର ସହକାରେ ନିଆଯାଉଛି ଏବଂ ତା ସହିତ କଣ୍ଟ୍ରାକ୍ଟ ଟ୍ରେସିଂର ଅନ୍ୟ ଯୋଉ ଦିଗ ରହିଛି ସେ ଦିଗରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ ଦେଖନ୍ତୁ, ଆଜି ଯେହେତୁ ବାଲେଶ୍ୱରରେ ମଧ୍ୟ ବଜାର କଥା ଯଦି ଦେଖିବା, ବଜାର ଖୋଲିଛି, ସେଥିପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ସୋମବାର ଠାରୁ ଯଦି ବି ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ବଜାରରେ ଦୋକାନ ବଜାରରେ ଭିଡ଼ ହେବ, ତାହେଲେ ସେଠି ପ୍ରଶାସନ କଡ଼ା ଆଭିମୁଖ୍ୟ ଆପଣେଇବ, ଦରକାର ପଡ଼ିଲେ ଦୋକାନକୁ ସିଲ୍ କରିଦିଆଯିବ। ଅନ୍ୟପଟରେ ଯେଉଁଭଳି ଭାବରେ କାର୍ଯ୍ୟାଳୟ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ ହଉ ବା କ୍ଲିନିକ ହଉ, ଏଠି ଯେଉଁଭଳି ଭାବରେ ପଜିଟିଭ।
କେସ୍ ବାହାରିଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ଆକୁ ନେଇ ଆହୁରି କଡ଼ା ପଦକ୍ଷେପ ଆରମ୍ଭ କରାଯାଇପାରେ, କାରଣ ସପ୍ତାହେ ତଳେ ଯେଉଁ କ୍ଲିନିକ୍ ରହିଛି ବା ନର୍ସିଂ ହୋମ୍ ରହିଛି, ପ୍ରାଇଭେଟ ନର୍ସିଂ ହୋମ୍, ଏଠି ପ୍ରାୟ ସବୁ ଜାଗାରେ ସିଡିଏମ୍ ପକ୍ଷରୁ ଗୋଟେ ଆୱାରନେସ୍ କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ସେମାନେ କୋଭିଡକୁ ନେଇ କେତେ ସୁରକ୍ଷା ଆପଣାଉଛନ୍ତି, ଯେଉଁ ଯେଉଁ ନିୟମାବଳୀ ରହିଛି ସେ ନିୟମାବଳୀକୁ ସେମାନେ କେତେ ପାଳନ କରୁଛନ୍ତି, ଏସବୁ ଜିନିଷରେ ବର୍ତ୍ତମାନ ଯାଞ୍ଚ କରାଯାଇଥିଲା। କିନ୍ତୁ ଆହୁରି ତ୍ୱରାନ୍ୱିତ ସେ ଯାଞ୍ଚକୁ କରାଯିବ ଏବଂ ସବୁ ପ୍ରାଇଭେଟ ନର୍ସିଂ ହୋମ୍ ରହିଛି, ଯେଉଁ କ୍ଲିନିକ୍ ରହିଛି ତା ଉପରେ ନଜର ରଖାଯିବ, ଯାହାଫଳରେ କ'ଣ ସେମାନେ ପ୍ରିକସନ ନେଉଛନ୍ତି, ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଯେଉଁମାନଙ୍କ ପାଖରେ ସିମ୍ପଟମ୍ ଦେଖାଯାଉଛି ସେମାନଙ୍କୁ ସୂଚନା ଦିଆଯାଉଛି ନା ଜିଲ୍ଲା ପ୍ରଶାସନକୁ, ଏସବୁ ବିଷୟରେ ଆହୁରି ଅଧିକ କଡ଼ାକଡ଼ି କରାଯିବ। କାରଣ ବର୍ତ୍ତମାନ ଜିଲ୍ଲାରେ ହେଉଛି ପ୍ରଥମ କେସ୍ ଯେଉଁଭଳି ଗୋଟେ ପ୍ରାଇଭେଟ କ୍ଲିନିକ୍ରେ ପଜିଟିଭ ଜଣେ ବାହାରିଛନ୍ତି, ଆଟେଣ୍ଡାଣ୍ଟ ବାହାରିଛନ୍ତି। ତେଣୁ ସିଏ କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, କୌଣସି ରୋଗୀ ସଂସ୍ପର୍ଶରେ ଆସି ପଜିଟିଭ ହେଲେ ବା ତାଙ୍କର ଅନ୍ୟ କୌଣସି ହିଷ୍ଟ୍ରି ରହିଥିଲା, ଏସବୁ ନିଶ୍ଚିତ ଭାବରେ ବେଶ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ ଯେଉଁ ଦିଗରେ ବର୍ତ୍ତମାନ ପ୍ରଶାସନ ଆରମ୍ଭ କରିଛି କାମ। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଏବଂ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆରଟିଓ କାର୍ଯ୍ୟାଳୟ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ଆରଟିଓ କାର୍ଯ୍ୟାଳୟ ଏବଂ ଯେଉଁ ଘରୋଇ କ୍ଲିନିକ୍ରେ କର୍ମଚାରୀ ପଜିଟିଭ୍ ବାହାରିଛନ୍ତି, ଦୁଇଟି ଯାକୁ ବନ୍ଦ କରିଦିଆଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି। ଉଭୟ ଆରଟିଓ କାର୍ଯ୍ୟାଳୟ ଏବଂ କ୍ଲିନିକ୍ର କର୍ମଚାରୀଙ୍କୁ, ବାକି କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତ ବାଲେଶ୍ୱରରେ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।